ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ପାକିସ୍ତାନର ଆଣବିକ ଅସ୍ତ୍ରଶସ୍ତ୍ରର ବୃଦ୍ଧି। ଏପଟେ ବାକିଆ ତେଲ ପଇସା ଦେଇନଥିବାରୁ ବିଦେଶରେ ପାକିସ୍ତାନର ଯାତ୍ରୀବାହୀ ବିମାନଗୁଡ଼ିକୁ ଅଟକ ରଖାଯାଇଛି। ସେପଟେ କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାକିସ୍ତାନ ତାର ଆଣବିକ ଅସ୍ତ୍ରଶସ୍ତ୍ରରେ ବୃଦ୍ଧି କରିଚାଲିଛି। ତେବେ ପାକିସ୍ତାନର ଅର୍ଥନୀତି ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଦରଦାମ ଆଉ ନିୟନ୍ତ୍ରଣ ନାହିଁ। ତେବେ ଲୋକମାନେ କ୍ରମାଗତ ଭାବେ ମହଙ୍ଗା ମାଡ଼ର ଶିକାର ହେଉଛନ୍ତି। ଶନିବାର ସକାଳେ ଶୋଇକି ଉଠିଲା ବେଳକୁ ସେମାନେ ଆଉ ଏକ ଦର ବୃଦ୍ଧିର ଶିକାର ହୋଇସାରିଥିଲେ। ତେବେ ମଧ୍ୟରାତ୍ରିରେ ପାକିସ୍ତାନର ମଧ୍ୟବର୍ତ୍ତୀକାଳୀନ ସରକାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି କରିଛନ୍ତି। ପାକିସ୍ତାନରେ ବର୍ତ୍ତମାନ ଡିଜେଲର ଲିଟର ପିଛା 329 ଟଙ୍କା 18 ପଇସା ରହିଛି। ପାକିସ୍ତାନର ଜନତାଙ୍କ ଉପରେ ପୁଣି ଏକ ଦରଦାମର ବୋଝ ଲଦି ଦେଇଛି। ତେବେ ମଧ୍ୟବର୍ତ୍ତୀକାଳୀନ ସରକାର କ୍ଷମତାକୁ ଆସିବା ପରେ ମଧ୍ୟ ଦରଦାମ ନିୟନ୍ତ୍ରଣ ରହୁନାହିଁ। ମୁଦ୍ରାସ୍ଫୀତି ବୃଦ୍ଧି ବନ୍ଦ ହୋଇପାରୁ ନାହିଁ। ସରକାର ଶୁକ୍ରବାର ଦିନ ପେଟ୍ରୋଲ ଲିଟର ପିଛା 26 ଟଙ୍କା 2 ପଇସା ବୃଦ୍ଧି କରିଛନ୍ତି। ଏଥିସହିତ ହାଇ ସ୍ପିଡ୍ ଡିଜେଲ HSDର ମୂଲ୍ୟ ଲିଟର ପିଛା 17 ଟଙ୍କା 34 ପଇସା ବୃଦ୍ଧି କରାଯାଇଛି। ଅର୍ଥ ମନ୍ତ୍ରଣାଳୟର ଏକ ବିବୃତ୍ତିରେ କହିଛି ଯେ ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲିୟମର ମୂଲ୍ୟ ବୃଦ୍ଧି ହେତୁ ଗ୍ରାହକଙ୍କ ପାଇଁ ବର୍ତ୍ତମାନର ମୂଲ୍ୟ ସଂଶୋଧନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ସ୍କୁଲ ଜଗିବେ ଅଙ୍ଗନବାଡ଼ି ଦିଦି। ଠିକ୍ ସମୟରେ ବିଦ୍ୟାଳୟ ଖୋଲିବା ଓ ମଧ୍ୟାହ୍ନ ଭୋଜନ ବଣ୍ଟନ ଚାଲୁ ରଖିବାକୁ ନିର୍ଦ୍ଦେଶ। ସ୍କୁଲ ଜଗିବେ ଅଙ୍ଗନବାଡ଼ି ଦିଦି। ବାଲେଶ୍ୱର ଜିଲ୍ଲାରେ ଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଯେମିତି ଠିକ୍ ସମୟରେ ଖୋଲିବ ଓ ମଧ୍ୟାହ୍ନ ଭୋଜନ ଚାଲୁ ରହିବ, ତାହା ଦେଖିବାକୁ ଅଙ୍ଗନବାଡ଼ି କର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ। ଏନେଇ ନିର୍ଦ୍ଦେଶନାମା ଜାରି କରି କୁହାଯାଇଛି, ଜିଲ୍ଲାର ଅନେକ ଅଙ୍ଗନବାଡ଼ି କେନ୍ଦ୍ର ସ୍କୁଲ ପରିସରରେ ରହିଛି। ତେବେ ତେଣୁ ଯେଉଁ ସବୁ ଅଙ୍ଗନବାଡ଼ି କେନ୍ଦ୍ର ସ୍କୁଲ ପରିସରରେ ରହିଛି, ସେହି ସ୍କୁଲଗୁଡ଼ିକ ଯେମିତି ଠିକ୍ ସମୟରେ ଖୋଲିବ ଓ ରୋଷେଇଆଙ୍କ ଦ୍ୱାରା ପ୍ରସ୍ତୁତ ମଧ୍ୟାହ୍ନ ଭୋଜନ ପିଲାଙ୍କୁ ବଣ୍ଟନ କରାଯିବ, ତାହା ଦେଖିବେ। ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ 8 ଦିନ ହେଲା ଧାରଣାରେ ବସିଥିଲା ବେଳେ ଅନେକ ସ୍କୁଲରେ ତାଲା ଝୁଲୁଛି। ପିଲାମାନେ ଆସୁଥିଲେ ବି ଫେରିଯାଉଛନ୍ତି। ଆଉ କିଛି ସ୍ଥାନରେ ସ୍କୁଲ ପିଲାମାନେ ଖେଳୁଥିବା ସାମ୍ନାକୁ ଆସୁଛି। ତେବେ ଯାହାକୁ ଦୃଷ୍ଟି ରଖି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଏଭଳି ପଦକ୍ଷେପ ନେଇଥିବା କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ତାରିଖ ପରିବର୍ତ୍ତନ, 22ରେ ହେବ ବାଚସ୍ପତି ନିର୍ବାଚନ। ଦିନେ ଘୁଞ୍ଚିଲା ବାଚସ୍ପତି ନିର୍ବାଚନ। 21 ପରିବର୍ତ୍ତେ 22ରେ ହେବ ନିର୍ବାଚନ। କିଏ ହେବେ ବାଚସ୍ପତି, ଏଯାଏଁ ହୋଇନି ସ୍ପଷ୍ଟ। ତେବେ ଗୋଟିଏ ଦିନ ଘୁଞ୍ଚିଲା ବାଚସ୍ପତି ନିର୍ବାଚନ। 21 ପରିବର୍ତ୍ତେ 22ରେ ହେବ ବାଚସ୍ପତି ନିର୍ବାଚନ। 22 ତାରିଖ ଦିନ 9ଟା 30 ମିନିଟ୍ ସମୟରେ ହେବ ବାଚସ୍ପତି ନିର୍ବାଚନ। ପୂର୍ବରୁ 21 ତାରିଖରେ ବାଚସ୍ପତି ନିର୍ବାଚନ ନେଇ ତାରିଖ ସ୍ଥିର କରାଯାଇଥିଲା। କିନ୍ତୁ ଏହି ତାରିଖ ଘୋଷଣାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ବିରୋଧୀ। ନୂଆଖାଇ ବସିଥିବାରୁ 21 ତାରିଖରେ ବାଚସ୍ପତି ନିର୍ବାଚନରେ ସାମିଲ ହେବେନି ବୋଲି ବିରୋଧୀ ଦଳରେ ଥିବା ପଶ୍ଚିମ ଓଡ଼ିଶାର ବିଧାୟକ କହିଥିଲେ। ତେବେ ଉଭୟ କଂଗ୍ରେସ ଓ ବିଜେପି ବାଚସ୍ପତି ନିର୍ବାଚନକୁ ବୟକଟ୍ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ବିରୋଧୀଙ୍କ ଉଦ୍ବେଗକୁ ଦୃଷ୍ଟିରେ ରଖି ବାଚସ୍ପତି ନିର୍ବାଚନ ପାଇଁ ତାରିଖ ପରିବର୍ତ୍ତନ କରିଛନ୍ତି ସରକାର। 21 ପରିବର୍ତ୍ତେ 22 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ଏହାଛଡ଼ା 22 ତାରିଖରେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ମୌସୁମୀ ଅଧିବେଶନ ଆରମ୍ଭ ପୂର୍ବରୁ ଏହି ନିର୍ବାଚନ ଶେଷ ହେବ। ତେବେ ବାଚସ୍ପତି କିଏ ହେବ, ତାହାକୁ ନେଇ ସସ୍ପେନ୍ସ ରହିଛି। ଆସନ୍ତା 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଥିବାବେଳେ ଆଜି ସନ୍ଧ୍ୟା ନଚେତ୍ ଆସନ୍ତାକାଲି ସୁଦ୍ଧା ବାଚସ୍ପତି କିଏ ହେବ, ତାହାକୁ ନେଇ ସ୍ପଷ୍ଟ ଚିତ୍ର ମିଳିଯିବ। ଅଧିକା ପରବର୍ତ୍ତୀ ଖବର, ଉଦ୍ଘାଟନ କାର୍ଯ୍ୟକ୍ରମକୁ ଯିବେନି ମୋକିମ। ବସ୍ ଟର୍ମିନାଲ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଯିବେନି ମହମ୍ମଦ ମୋକିମ। କହିଲେ, କିଛି କାମ ସରିନି, କେମିତି ଉଦ୍ଘାଟନ ପାଇଁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ? ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନକୁ ବିରୋଧ। ଉଦ୍ଘାଟନ କାର୍ଯ୍ୟକ୍ରମକୁ ବିରୋଧ କରିବେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। କଟକ ସହରବାସୀଙ୍କ ସ୍ୱାର୍ଥକୁ ଉପେକ୍ଷା କରାଯାଇଛି। ଓଡ଼ିଆ ଠିକାଦାରଙ୍କ ବଦଳରେ ଅଣ ଓଡ଼ିଆ ଠିକାଦାରଙ୍କୁ କାମ ଦିଆଯାଇଛି। କିଛି କାମ ଏବେ ଯାଏଁ ଶେଷ ହୋଇନାହିଁ, କେମିତି ଉଦ୍ଘାଟନ କରିବାକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲି ସେ ମଧ୍ୟ ପ୍ରଶ୍ନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସେ ବର୍ଜନ କରିବେ ବୋଲି ମଧ୍ୟ କହିଛନ୍ତି। ତାଙ୍କ ଦଳର କିଛି କର୍ପୋରେଟର ସେଠାକୁ ନ ଯାଇ ଧର୍ମଘଟରେ ବସିବେ ମୋକିମ ବୋଲି ମଧ୍ୟ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ମା ହେଲେ ଆଇଏଏସ୍ ଟିନା ଡାବି। ଘରକୁ ଆସିଲା ନୂଆ ଅତିଥି। ମା ହୋଇଛନ୍ତି ଜଣାଶୁଣା ଆଇଏଏସ୍ ଅଫିସର ଟିନା ଡାବି। ଶୁକ୍ରବାର ଦିନ ଜୟପୁରର ଏକ ଡାକ୍ତରଖାନାରେ ସେ ନିଜର ପ୍ରଥମ ସନ୍ତାନ ଜନ୍ମ ଦେଇଛନ୍ତି। ଟିନା ଡାବି ଓ ସ୍ୱାମୀ ପ୍ରଦୀପ ଗୱାଣ୍ଡେ ବିବାହର ଏକ ବର୍ଷ ପରେ ପିତାମାତା ହୋଇଛନ୍ତି। ତେବେ ଗର୍ଭବତୀ ଥିବା ନେଇ ଗତ ଜୁଲାଇ ମାସରେ ଟିନା ସୋସିଆଲ ମିଡିଆ ମାଧ୍ୟମରେ ମଧ୍ୟ ଜଣାଇଥିଲେ। ସୂଚନା ଥାଉ କି, ବହୁଚର୍ଚ୍ଚିତ ଆଇଏଏସ୍ ଦମ୍ପତି ଟିନା ଡାବି ଓ ପ୍ରଦୀପ ଗାୱାଣ୍ଡେ ପୁତ୍ର ସନ୍ତାନ ପାଇଁ ବେଶ୍ ଖୁସି ଅଛନ୍ତି। ତେବେ ଗତ ସପ୍ତାହରେ ଭଉଣୀ ରିୟା ଡାବି ଟିନାଙ୍କ ବେବି ସାୱାର ସମୟରେ ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ। ଘରକୁ କୁନି ଅତିଥି ଆସିବା ପରେ ଆଇଏଏସ୍ ଦମ୍ପତିଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ। ମ୍ୟାଟର୍ନିଟି ଲିଭ୍ ପୂର୍ବରୁ ଜୈସଲମେରରେ ରହି କରିଥିବା ସବୁ କାମର କିଛି ଫଟୋ ସେୟାର କରି ଡେନା ଲେଖିଛନ୍ତି, ଜୈସଲମର ଗୋଟିଏ ବର୍ଷ ଏଭଳି ସୁନ୍ଦର ଜିଲ୍ଲା ପାଇଁ ଜିଲ୍ଲାପାଳ ଓ ମାଜିଷ୍ଟ୍ରେଟ୍ ଭାବେ କାମ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ମୁଁ ଆଜି ଜୈସଲମରୁ ଜ୍ଞାନର ଗନ୍ତାଘର ନେଇ ଚାଲିଯାଉଛି, ଯାହାକୁ ମୁଁ ସବୁଦିନ ସମ୍ଭାଳି ରଖିବି। ଅଧିକା ପରବର୍ତ୍ତୀ ଖବର, ଭାରତରେ ମିଶିଯିବ ପାକିସ୍ତାନ। ଏବେ ଖୋଦ୍ ପାକିସ୍ତାନ ଭାରତରେ ବିଲୟ ହେବ। ଯାହାକୁ ଆଣିବା ପାଇଁ ଚାହୁଁଥିଲେ, ସେମାନେ ଆପେ ଆସିବାକୁ ବିଦ୍ରୋହ କଲେଣି। ଖୋଦ୍ ପାକିସ୍ତାନ ଅଧିକୃତ କାଶ୍ମୀରର ଲୋକେ ଭାରତରେ ମିଶିବାକୁ ଦାବି କଲେଣି। ସୀମା ଏପଟେ ପ୍ରଥମେ ଚନ୍ଦ୍ରଯାନ ଏବଂ ତାପରେ ଆଦିତ୍ୟ ମିଶନ। ସୀମା ସେପଟେ ଭୋକରେ ଲୋକ ଖାଇବାକୁ ପାଉନାହାନ୍ତି। ପାକିସ୍ତାନରେ ଥିବା ଲୋକ କହୁଛନ୍ତି, ଆମେ ଭାରତରେ ବଞ୍ଚିବାକୁ ଚାହୁଁଛୁ। ଅଧିକା ପରବର୍ତ୍ତୀ ଖବର, ହାର୍ଟ ଆଟାକରୁ ବଞ୍ଚାଇବ ଏତିକି ପରିମାଣର ମଦ। ଯଦି ଆପଣ ପ୍ରତିଦିନ ଏତିକି ମାତ୍ରାରେ ମଦ ପିଇବେ, ତେବେ ହାର୍ଟ ଆଟାକରୁ ରକ୍ଷା ପାଇପାରିବେ। କୋଲେଷ୍ଟ୍ରଲ ମଧ୍ୟ ବଢ଼ିବ ନାହିଁ। ତେବେ ଯେଉଁ ଲୋକମାନେ କେବେ କେବେ ମଦ ପିଅନ୍ତି, ସେମାନଙ୍କ ଧାରଣା କି ଏଥିରୁ ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ। କିଛି ଲୋକଙ୍କୁ ତ କେବଳ ମଦ ପିଇବାରେ ବାହାନା ଦରକାର ଏବଂ ସେମାନେ ପ୍ରାୟ ସବୁଦିନ ଏହାର ସେବନ କରନ୍ତି। କିଛି ଅଧିକ ପିଅନ୍ତି ତ ଆଉ କିଛି କମ୍ ମଧ୍ୟ ପିଅନ୍ତି। କିନ୍ତୁ ଆପଣ ଜାଣନ୍ତି କି ଲିମିଟରେ ମଦ ପିଇବା ଦ୍ୱାରା ଆପଣଙ୍କର ହାର୍ଟର ସ୍ୱାସ୍ଥ୍ୟରେ ଉନ୍ନତି ଆସିପାରେ? ତେବେ ଅବଶ୍ୟ ଏହାର ଅର୍ଥ ଏହା ନୁହେଁ ଯେ ଆପଣ ଆଜିଠାରୁ ମଦ ପିଇବା ଆରମ୍ଭ କରିଦେବେ। ଏହି ସୂଚନା କେବଳ ସେହି ଲୋକମାନଙ୍କ ପାଇଁ ଯେଉଁମାନେ ପ୍ରତିଦିନ ମଦ୍ୟପାନ କରନ୍ତି। ଡାକ୍ତରମାନେ କହିଛନ୍ତି ଯେ ପ୍ରତିଦିନ ମଦ ପିଉଥିବା ଲୋକମାନେ ଯଦି ଏକ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ମଦ୍ୟପାନ କରନ୍ତି, ତେବେ ସେମାନଙ୍କର ହୃଦଘାତ ହେବାର ଆଶଙ୍କା କମ୍ ରହିଛି। ଏହା ବ୍ୟତୀତ ଖରାପ କୋଲେଷ୍ଟ୍ରଲ ସ୍ତର ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ତଥାପି ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଘଟେ ନାହିଁ। ସ୍ୱାସ୍ଥ୍ୟ ପାଇଁ ମଦ୍ୟପାନ କେତେ ଲାଭଦାୟକ? ଫୋର୍ଟିସ୍ ଏସ୍କର୍ଟସ୍ ହାଇ ଇନଷ୍ଟିଚ୍ୟୁଟ୍ ଇଣ୍ଟରଭେନ୍ସନାଲ କାର୍ଡିଓଲୋଜି ବିଭାଗର ଡକ୍ଟର ବିଶାଲ ରସ୍ତୋଗି କହିଛନ୍ତି ଯେ ମହିଳାମାନଙ୍କ ପାଇଁ ପ୍ରତିଦିନ ଗୋଟିଏ ଡ୍ରିଙ୍କ ଏବଂ ପୁରୁଷଙ୍କ ପାଇଁ ଦୁଇଟି ଡ୍ରିଙ୍କ ପିଇବା ଅତ୍ୟନ୍ତ ଲାଭଦାୟକ। ଯଦି ଏହି ପରିମାଣରେ ମଦ୍ୟପାନ କରାଯାଏ, ତେବେ ଏହା ହୃଦୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହା ଶରୀରରେ ଭଲ କୋଲେଷ୍ଟ୍ରଲ ସ୍ତରକୁ ବଢ଼ାଇଥାଏ ଏବଂ ହୃଦଘାତର ଆଶଙ୍କା ମଧ୍ୟ ହ୍ରାସ କରିଥାଏ। ଅବଶ୍ୟ ଏହାର ଅର୍ଥ ନୁହେଁ ଯେ ଯେଉଁମାନେ ମଦ୍ୟପାନ ନ କରନ୍ତି, ସେମାନେ ଏହାକୁ ଆରମ୍ଭ କରିବା ଉଚିତ। ଏହାର ଅର୍ଥ ଏହା ବି ନୁହେଁ ଯେ ପ୍ରତିଦିନ ଏତେ ମଦ୍ୟପାନ କରିବାକୁ ପଡ଼ିବ। ମଦ୍ୟପାନ କ୍ଷେତ୍ରରେ ପ୍ରତ୍ୟେକ ବ୍ୟକ୍ତିର ଶାରୀରିକ ପ୍ରତିକ୍ରିୟା ଏବଂ ଶରୀର ଉପରେ ଏହାର ପ୍ରଭାବ ଅନେକ କାରଣ ଉପରେ ନିର୍ଭର କରେ। ଅଧିକା ପ୍ରବୃତ୍ତି ଖବର, ଚଳନ୍ତା ବାଇକ୍ରେ ଚୁମ୍ବନ, ପୁଲିସର କାର୍ଯ୍ୟାନୁଷ୍ଠାନ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ରାଜସ୍ଥାନର ଜୟପୁରରେ ଏକ ଦମ୍ପତି ଚଳନ୍ତା ବାଇକ୍ରେ ବସି ଚୁମ୍ବନ ଆଦାନ ପ୍ରଦାନ କରୁଥିବା ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଜଣେ ମହିଳାଙ୍କୁ ପଛରେ ବସାଇ ଜଣେ ପୁରୁଷ ଲୋକ ଗହଳି ରାସ୍ତାରେ ବାଇକ୍ ଚଳାଇ ଯାଉଛନ୍ତି। କିନ୍ତୁ ବାଇକ୍ ଚଳାଉଥିବା ବେଳେ ରାସ୍ତାକୁ ନ ଚାହିଁ ସେ ପଛରେ ବସିଥିବା ମହିଳାଙ୍କୁ ଚୁମ୍ବନ ଦେଉଛନ୍ତି। ଦୁହିଁଙ୍କ ମଧ୍ୟରୁ କେହି ହେଲମେଟ୍ ପିନ୍ଧି ନାହାନ୍ତି। କେହି ଜଣେ ଏହି ଦୃଶ୍ୟର ଭିଡ଼ିଓ ଉତ୍ତୋଳନ କରି ସାମାଜିକ ଗଣମାଧ୍ୟମରେ ସେୟାର କରିବା ପରେ ତାହା ଭାଇରାଲ ହୋଇଯାଇଥିଲା। ଜଣେ ପଦସ୍ଥ ଟ୍ରାଫିକ୍ ପୋଲିସ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆଦେଶ ଦେବା ସହିତ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବାରୁ ବାଇକ୍ ଚାଳକଙ୍କ ଉପରେ ଜରିମାନା କରିଛନ୍ତି। ଅଧିକା ପ୍ରବୃତ୍ତି ଖବର, ହୀରାକୁଦର 26 ଗେଟ୍ ଖୋଲା। ଖୋଲିଲା ହୀରାକୁଦ ଡ୍ୟାମର ଆଉ ଚାରୋଟି ଗେଟ୍। ମୋଟ 26ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ। ହୀରାକୁଦ ଡ୍ୟାମର ଆଉ ଚାରୋଟି ଗେଟ୍ ଖୋଲିଲା। ମୋଟ 26ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ପୁଣି ଗେଟ୍ ଖୋଲିଛି। ଏପଟେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ପଶିଲା ମହାନଦୀ ପାଣି। ମହାନଦୀର ଉପରମୁଣ୍ଡରେ ବର୍ଷା ସାଙ୍ଗକୁ ହୀରାକୁଦ ଡ୍ୟାମରୁ ନିଷ୍କାସିତ ହେଉଥିବା ଜଳ ମନ୍ଦିର ଭିତରେ ପ୍ରବେଶ କରିଛି। ତେଣୁ ମାଙ୍କ ଚଳନ୍ତି ପ୍ରତିମାକୁ ସେବାକାରୀମାନେ ରତ୍ନଗିରି ପାହାଡ଼ରେ ଥିବା ମାଙ୍କ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିଛନ୍ତି। ସେଠାରେ ମା ଭଟ୍ଟାରିକାଙ୍କର ପୂଜାର୍ଚ୍ଚନା କରାଯାଉଛି। ସୁରକ୍ଷା ଦୃଷ୍ଟିରୁ ମାଙ୍କର ମନ୍ଦିରର ଲାଗିଥିବା ସମସ୍ତ କବାଟ ଖୋଲି ଦିଆଯାଇଛି। ମାଙ୍କ ନୀତିକାନ୍ତିରେ ଯେଭଳି କୌଣସି ବିଭ୍ରାଟ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକା ପ୍ରବୃତ୍ତି ଖବର, କରୋନାଠାରୁ ଅଧିକ ମାରାତ୍ମକ ନିପା। ତେବେ କରୋନାଠାରୁ ଅଧିକ ମାରାତ୍ମକ ନିପା ଭାଇରସ। 40ରୁ 70% ମୃତ୍ୟୁହାର ଥିବା ଆଇସିଏମ୍ଆର୍ ରିପୋର୍ଟରେ ପ୍ରକାଶ। କରୋନାଠୁ ଅଧିକ ଘାତକ ନିପା ଭାଇରସ। ଆଇସିଏମ୍ଆର୍ ଜାରି କରିଥିବା ରିପୋର୍ଟରୁ ଏହା ଜଣାପଡ଼ିଛି। କରୋନାର ମୃତ୍ୟୁହାର 2ରୁ 3% ରହିଥିବା ବେଳେ ନିପାର ମୃତ୍ୟୁହାର 40ରୁ 70% ରହିଛି। ଏବେ କେରଳରେ ଏହି ନିପା ଆତଙ୍କ ଦେଖାଦେଇଛି। ନିପା ସଂକ୍ରମଣର ମୋଟ ମାମଲା 6କୁ ବୃଦ୍ଧି ପାଇଛି। 4 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ତେବେ 2 ଜଣ ରୋଗୀଙ୍କ ନିପାରେ ମୃତ୍ୟୁ ମଧ୍ୟ ଘଟିସାରିଛି। କେରଳର କୋଝିକୋଡ଼ ଜିଲ୍ଲା ଏହି ଭାଇରସ ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛି। କେରଳରେ ନିପା ଭାଇରସ ବ୍ୟାପୁଥିବା ଦେଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ କରିଛି। ଏକ କେନ୍ଦ୍ରୀୟ ଟିମ୍ ଆସି ପ୍ରଭାବିତ ଜିଲ୍ଲା ବୁଲି ସମୀକ୍ଷା କରୁଛି। କେରଳର ସ୍ଥିତି ଦେଖି କର୍ଣ୍ଣାଟକ, ତାମିଲନାଡୁ ଓ ରାଜସ୍ଥାନରେ ହାଇ ଆଲର୍ଟ ଜାରି ହୋଇଛି। ଏବେ କେରଳରେ ସ୍ଥିତିର ମୁକାବିଲା ପାଇଁ Indian Council of Medical Research ଏକ biosafety level 3 containment mobile laboratory ପ୍ରସ୍ତୁତ କରିଛି, ଯାହା ଜିଲ୍ଲା ସ୍ତରରେ ଏହି ସଂକ୍ରମଣର ମୁକାବିଲା କରିବାରେ ସହାୟକ ହେବ। କେରଳର ସ୍କୁଲ ଓ କାର୍ଯ୍ୟାଳୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
କୋଝିକୋଡ଼ରେ ପ୍ରଭାବିତ ଗ୍ରାମ ପଞ୍ଚାୟତକୁ ଏକ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଯାବତ୍ ଚିହ୍ନଟ ହୋଇଥିବା ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା 1000ରୁ ଅଧିକ ଜଣଙ୍କୁ ଚିହ୍ନଟ କରାଯାଇଛି। 2018 ପରଠାରୁ ଏହା ଚତୁର୍ଥ ଥର ପାଇଁ କେରଳରେ ନିପା ସଂକ୍ରମଣ ବୃଦ୍ଧି ପାଇଛି। ଅଧିକା ପରବର୍ତ୍ତୀ ଖବର, ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତଳି ଅଞ୍ଚଳରେ ପାଣି ପଶୁଛି। ଏ ରାଜ୍ୟରେ ବନ୍ୟା ସ୍ଥିତି ନାହିଁ, କିନ୍ତୁ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତଳି ଅଞ୍ଚଳରେ ପାଣି ପଶିଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ 4,50,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 4,55,000 କ୍ୟୁସେକ୍ ବନ୍ୟା ଜଳ। ବର୍ତ୍ତମାନ ହୀରାକୁଦରେ 24ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି। ତେବେ ମଣ୍ଡଳୀରୁ 7 ଲକ୍ଷ ବନ୍ୟା ଜଳ ପ୍ରବାହିତ ହେଉଛି। ଆଉ 2-3 ଦିନ ଏମିତି ପାଣି ଅତିକ୍ରମ କରିବ। ତଳି ଅଞ୍ଚଳରେ ପାଣି କିଛି ବସିଛି, କିନ୍ତୁ ରାଜ୍ୟରେ ସେମିତି ବନ୍ୟା ସ୍ଥିତି ନାହିଁ। ଏନେଇ ଏସ୍ଆର୍ସିଙ୍କ ସହ ଯୋଗାଯୋଗରେ ଥିବା ଜଳ ସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଆଲର୍ଟ କରାଯାଇଛି ଓ ସ୍ଥିତି ଉପରେ ନଜର ରଖାଯାଇଛି। ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ ଓ ଛତିଶଗଡ଼ ପ୍ରବଳ ବର୍ଷା ହୋଇଛି, ତେଣୁ ଏହି ପାଣି ଆସିଛି। ରାଜ୍ୟର ଜଳ ପରିଚାଳନା ସମ୍ପୂର୍ଣ୍ଣ ଠିକ୍ ଅଛି। ଅତ୍ୟଧିକ ବର୍ଷା କାରଣରୁ ଏହି ପାଣି ଆସିଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତ ରଞ୍ଜନ ମହାନ୍ତି। ଅଧିକା ପରବର୍ତ୍ତୀ ଖବର, ନ୍ୟୁଜ୍ ଆଙ୍କରଙ୍କୁ ବିରୋଧୀଙ୍କ ବୟକଟ୍। ଦେଶର 14 ନ୍ୟୁଜ୍ ଆଙ୍କରଙ୍କୁ ବିରୋଧୀଙ୍କ ବୟକଟ୍। ଜରୁରୀକାଳୀନ ସ୍ଥିତି କଥା କହି ଇଣ୍ଡିଆ ମେଣ୍ଟକୁ ଘେରିଲା ବିଜେପି। ଏ ହେଉଛି ବିରୋଧୀ ଦ୍ୱାରା ଜାରି ହୋଇଥିବା 14 ନ୍ୟୁଜ୍ ଆଙ୍କରଙ୍କ ତାଲିକା, ଯେଉଁଥିରେ ହିନ୍ଦୀ, ଇଂରାଜୀ ନ୍ୟୁଜ୍ ଚ୍ୟାନେଲର ଜଣାଶୁଣା ସମ୍ପାଦକ ତଥା ଆଙ୍କରଙ୍କ ନାଁ ରହିଛି। ଅର୍ଣ୍ଣବ ଗୋସ୍ୱାମୀ, ନାଭିକା କୁମାର, ଅମନ ଚୋପ୍ରା, ଅମିଶ ଦେବଗନ, ସୁଧୀର ଚୌଧୁରୀ ଏବଂ ଚିତ୍ରା ତ୍ରିପାଠୀ, ରୁବିକା ଲିଆକତ, ସୁଶାନ୍ତ ସିହ୍ନାଙ୍କ ଭଳି ସାମ୍ବାଦିକଙ୍କ ନାଁ ମଧ୍ୟ ରହିଛି। ବିଭିନ୍ନ ଟିଭି ଚ୍ୟାନେଲରେ ଏମାନେ ବିତର୍କ କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ଏହି ଆଙ୍କରମାନେ ସରକାରଙ୍କୁ ପ୍ରଶ୍ନ କମ୍, ବିରୋଧୀଙ୍କୁ ସମାଲୋଚନା ଅଧିକ କରନ୍ତି। ତେବେ ବିରୋଧୀ ଇଣ୍ଡିଆ ମେଣ୍ଟ ଏଭଳି ଅଭିଯୋଗ ଆଣି ନିଜର ଦଳର ମୁଖପାତ୍ରଙ୍କୁ ଏହିସବୁ ସାମ୍ବାଦିକଙ୍କ ବିତର୍କ କାର୍ଯ୍ୟକ୍ରମକୁ ନ ପଠାଇବାକୁ ନିଷ୍ପତ୍ତି ନେଇଛି। ବିରୋଧୀ ଆଶା ରଖିଛି, ଏପରି କରିବା ଦ୍ୱାରା ମିଡିଆ ନିଜର ଭାବମୂର୍ତ୍ତି ସଜାଡ଼ିବ। କିନ୍ତୁ କେନ୍ଦ୍ରର ଶାସକ ଦଳ ବିଜେପି ଜରୁରୀକାଳୀନ ସ୍ଥିତି କଥା କହି କଂଗ୍ରେସକୁ ଟାର୍ଗେଟ କରିଛି। ବିଭିନ୍ନ ପ୍ରସଙ୍ଗରେ ଏସବୁ ଜାତୀୟ ଟିଭି ଚ୍ୟାନେଲର ଆଙ୍କରମାନେ ହେଟ୍ ସ୍ପିଚ୍ ବା ଘୃଣାଭାବ ସୃଷ୍ଟି କରୁଥିଲେ, ଯାହା ପରବର୍ତ୍ତୀ ସମୟରେ ହିଂସାକୁ ଉସ୍କାଉଛି ବୋଲି କହିଛନ୍ତି ବିରୋଧୀ। ଅଧିକା ପରବର୍ତ୍ତୀ ଖବର, ଇରାନୀ ପାତ୍ରର ଏକ ରୂପ, କେତେ ଜଣଙ୍କୁ ଲୁଟିଛି ଏ ବହୁରୂପୀ ଇରାନୀ ପାତ୍ର। ଅର୍ଚ୍ଚନାର ନାଗଫାସ ପରେ ବହୁରୂପୀ ଇରାନୀକୁ ନେଇ ଚର୍ଚ୍ଚା। ନିରୀହ ଚେହେରାର ଖୋଳପା ପିନ୍ଧି ସୋସିଆଲ ମିଡିଆରେ ରୂପ ବଦଳାଉଥିବା ଇରାନୀର ଅସଲ ଚେହେରା ଏବେ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ବଡ଼ଚଣାର ଯୁବ ଡାକ୍ତରଙ୍କୁ ବ୍ଲାକମେଲ୍ କରି 10 ଲକ୍ଷ ଲୁଟ୍ ଘଟଣା ସାମ୍ନାକୁ ଆସିବା ପରେ ଅଭିଯୋଗ ବଢ଼ି ଚାଲିଛି। ତେବେ ତମାଣ୍ଡୋ ଥାନାର ଦ୍ୱାରସ୍ଥ ହୋଇ ଆଉ ଜଣେ ବ୍ୟକ୍ତି ଇରାନୀ ବିରୋଧରେ ଅଭିଯୋଗ କରିଛନ୍ତି। ସ୍ତ୍ରୀଙ୍କୁ ଏମ୍ସରେ ଚାକିରି କରାଇଦେବାକୁ କହି ଇରାନୀ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିଲା। ଆଉ ଚାକିରି ନ କରିବାରୁ ଟଙ୍କା ଫେରସ୍ତ ମାଗିଲେ କିଛି ମିଛ ମାମଲାରେ ଥାନାରେ ଭର୍ତ୍ତି କରିଦେବାର ଧମକ ମଧ୍ୟ ଦେଉଥିଲା ଇରାନୀ। ତେବେ ଇରାନୀର ହନି ଟ୍ରାପ୍ରେ ଫସି ଲୋକଲଜ୍ଜା ଭୟରେ ଥାନାକୁ ଆସିପାରୁନଥିବା ଲୋକମାନେ ଏବେ ଧୀରେ ଧୀରେ ଥାନାକୁ ଆସିଲେଣି। ଇରାନୀ ଏଭଳି ଭାବରେ ଲୋକଙ୍କୁ ଫସାଉଥିଲା ଯେ ଲୋକଲଜ୍ଜା ଭୟରେ ଲୋକମାନେ ଥାନାକୁ ଯିବାକୁ ଡରୁଥିଲେ। ବଡ଼ଚଣାର ଯୁବ ଡାକ୍ତର 10 ଲକ୍ଷ ଟଙ୍କା ହରାଇବା ପରେ ତମାଣ୍ଡୋ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ତାପରଠାରୁ ବଢ଼ି ଚାଲିଥିଲା ଅଭିଯୋଗ ସଂଖ୍ୟା। ତଦନ୍ତ ବେଳେ ପୋଲିସ ଅନୁମାନ କରୁଛି, ସାରା ରାଜ୍ୟରେ 100ରୁ ଅଧିକରୁ ବ୍ଲାକମେଲ୍ କରି କୋଟି କୋଟି ଟଙ୍କା ଠକି ନେଇଛି ଇରାନୀ। ପୋଲିସ କହିଛି, ଠକେଇ ହୋଇଥିବା ବ୍ୟକ୍ତି ବିଶେଷ ଥାନାର ଦ୍ୱାରସ୍ଥ ହୁଅନ୍ତୁ, ସେମାନଙ୍କ ନାମ ଓ ଠିକଣା ଗୋପନ ରଖାଯିବ। ତେବେ ଇରାନୀ ପାତ୍ରର ସ୍ୱାମୀ ନିଶିକାନ୍ତ ପାତ୍ରକୁ 5 ଦିନିଆ ରିମାଣ୍ଡରେ ଆଣିବାକୁ ଭୁବନେଶ୍ୱର ଏସ୍ଡିଏମ୍ କୋର୍ଟରେ ପୋଲିସ ଆବେଦନ କରିଛି। ଇରାନୀର ମାୟାଜାଲରେ ପଡ଼ିଥିବା ନେତା, ଅଫିସର, ଶିଳ୍ପପତି, ବ୍ୟବସାୟୀଙ୍କ ଚେହେରା ସାମ୍ନାକୁ ଆସିବ ନା ଚାପି ହୋଇ ରହିଯିବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଅଧିକା ପ୍ରବୃତ୍ତି ଖବର, ବାୟୋନିକ୍ ଆଖିରେ ଅନ୍ଧ ବି ଦେଖିବେ ଦୁନିଆ। ପ୍ରସ୍ତୁତ ହେଲା ଦୁନିଆର ପ୍ରଥମ ବାୟୋନିକ୍ ଆଖି। ଏଣିକି ଅନ୍ଧମାନେ ମଧ୍ୟ ସ୍ପଷ୍ଟ ଭାବରେ ଦେଖିପାରିବେ। ତେବେ ଅନ୍ଧ ଲୋକଙ୍କ ଚିକିତ୍ସା ଖୋଜିବା ପାଇଁ ସାରା ବିଶ୍ୱରେ ବୈଜ୍ଞାନିକମାନେ ରିସର୍ଚ୍ଚ କରୁଛନ୍ତି। ଏପର୍ଯ୍ୟନ୍ତ ମିଳିଥିବା ବିଭିନ୍ନ ବାୟୋନିକ୍ ସମାଧାନଗୁଡ଼ିକ ଅନ୍ଧ ବ୍ୟକ୍ତି ବିଶେଷଜ୍ଞଙ୍କୁ ବହୁ ପରିମାଣରେ ସାହାଯ୍ୟ କରିବାର ସକ୍ଷମ ହୋଇନାହିଁ। ତେବେ ଯଦିଓ ମୋନାଶ ବିଶ୍ୱବିଦ୍ୟାଳୟର ଟିମ୍ ଦାବି କରିଛନ୍ତି ଯେ ସେମାନେ ଏପରି ଏକ ସିଷ୍ଟମ ସୃଷ୍ଟି କରିଛନ୍ତି, ଯାହା ମାଧ୍ୟମରେ ଅନ୍ଧମାନେ ପୁନର୍ବାର ଦେଖିପାରିବେ। ସେମାନଙ୍କ ଅନୁଯାୟୀ ଏହା ହେଉଛି ବିଶ୍ୱର ପ୍ରଥମ ବାୟୋନିକ୍ ଆଖି। ବାୟୋନିକ୍ ଆଖି ପ୍ରସ୍ତୁତ। ଜେନାରିସ୍ ବାୟୋନିକ୍ ଭିଜନ ସିଷ୍ଟମ ନାମକ ବାୟୋନିକ୍ ଆଖିର ବିକାଶ ପ୍ରାୟ ଏକ ଦଶନ୍ଧି ଧରି ରହିଆସିଛି, ଯାହା କ୍ଷତିଗ୍ରସ୍ତ ଅପ୍ଟିକ୍ ସ୍ନାୟୁକୁ ଅତିକ୍ରମ କରି ରେଟିନାକୁ ମସ୍ତିଷ୍କର ଦୃଷ୍ଟି କେନ୍ଦ୍ରକୁ ସିଗ୍ନାଲ ପଠାଇବାକୁ ଅନୁମତି ଦେଇଥାଏ। ତେବେ ଉପଭୋକ୍ତାଙ୍କୁ ଏକ କଷ୍ଟମ୍ ଡିଜାଇନ୍ ହେଡଗାର ପିନ୍ଧିବାକୁ ପଡ଼ିବ, ଯେଉଁଥିରେ ଏକ କ୍ୟାମେରା ଏବଂ ଏକ ବେତାର ଟ୍ରାନ୍ସମିଟର ଇନଷ୍ଟଲ୍ ହୋଇଛି। 9 ମିଲିମିଟର ଟାଇଲ୍ର ଏକ ସେଟ୍ ମସ୍ତିଷ୍କରେ ପ୍ରତିରୋପିତ ହୋଇଛି, ଯାହା ଉପରୋକ୍ତ ରିସିଭରରୁ ସଂକେତ ଗ୍ରହଣ କରେ। ଅଧିକା ପ୍ରବୃତ୍ତି ଖବର, 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା।
6 ଜିଲ୍ଲାକୁ ଜାରି ହେଲା ରେଡ୍ ୱାର୍ଣ୍ଣିଂ। ତେବେ ଗତକାଲି ବଙ୍ଗୋପସାଗରରେ କେନ୍ଦ୍ରୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସକ୍ରିୟ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ଏହା ସକ୍ରିୟ ରହିଥିବା ଜଣାପଡ଼ିଛି। ସେହିପରି ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସୁଦୃଶ୍ୟ ଲଘୁଚାପ କେନ୍ଦ୍ରୀଭୂତ ରହିଛି। ଏହା ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତା ସହିତ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଛି। ତେବେ ଆସନ୍ତା 2 ଦିନ ମଧ୍ୟରେ ଏହା ଓଡ଼ିଶା ଓ ଛତିଶଗଡ଼ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଏହାଫଳରେ ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପାଇଁ 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯାହାକି 20 ସେଣ୍ଟିମିଟରରୁ ଅଧିକ ଏବଂ 9 ଜିଲ୍ଲାରେ ଅତି ପ୍ରବଳ ବର୍ଷା, ଯାହାକି 7ରୁ 20 ସେଣ୍ଟିମିଟର ଓ 6 ଜିଲ୍ଲାରେ ପ୍ରବଳ ବର୍ଷା, ଯାହାକି 7ରୁ 11 ସେଣ୍ଟିମିଟର ହେବାର ସମ୍ଭାବନା ରହିଛି। ତେବେ ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବରଗଡ଼, ନୂଆପଡ଼ା, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 20 ସେଣ୍ଟିମିଟରରୁ ଅଧିକ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଏହି ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ତେବେ ସୂଚନା ଥାଉ କି, ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯିବା ପରେ ସ୍ୱତନ୍ତ୍ର relief commissioner red orange warning ଜାରି କରାଯାଇଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସ୍ଥିତିର ସମୀକ୍ଷା କରିଛନ୍ତି। ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ଆଗୁଆ ପଦକ୍ଷେପ ନେବାକୁ ଏସ୍ଆର୍ସି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷାର ଆଶଙ୍କା ଥିବାରୁ ହୀରାକୁଦର 24ଟି ଗେଟ୍ ଖୋଲାଯାଇଛି। ତେବେ ବୁଧବାର ଅପରାହ୍ନରେ ଦକ୍ଷିଣ ପାର୍ଶ୍ୱର ଓ ବାମ ପାର୍ଶ୍ୱର ଗୋଟିଏ ଲେଖାଏଁ ଗେଟ୍ ଖୋଲାଯାଇଥିଲା। ହୀରାକୁଦର ଜଳସ୍ତର ବଢ଼ୁଥିବା ଏଭଳି ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ରାଜ୍ୟରେ ବନ୍ୟା ସ୍ଥିତି ନଥିବା କଥା ମଧ୍ୟ କୁହାଯାଇଛି। କେବଳ ବର୍ଷା କାରଣରୁ ନଦୀରେ ପାଣି ଅଧିକ ଆସିବ, କିନ୍ତୁ ବନ୍ୟା ସମ୍ଭବ ନଥିବା କୁହାଯାଇଛି। ସେହିପରି ତଳମୁଣ୍ଡରେ ବର୍ଷା ନାହିଁ ବୋଲି କୁହାଯାଇଛି।